ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ଆଳୁ-କଟଲେଟ କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଆଳୁ-କଟଲେଟ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି କିଛି ସିଝା ଆଳୁ ରଖିଛି, କଟା ପିଆଜ, କର୍ଣ୍ଣଫ୍ଲୋର୍, ମଇଦା, ଅଦା, ଭୃସୁଙ୍ଗ ପତ୍ର କାଟିକି ରଖିଛି, ବାଦାମ ଭାଜି ଦେଇଛି, ଏଠି ରଖିଛି ସୁଜି ଓ ଲୁଣ। ଏବେ ଆଳୁରୁ ମୁଁ ଚୋପାତକ ଛଡ଼େଇ ନେଉଛି। ଏହିପରି ଭାବରେ ସବୁ ଆଳୁରୁ ଆମେ ଚୋପାକୁ ଛଡ଼େଇ ନେବା। ଏବେ ଦେଖନ୍ତୁ, ଆଳୁରୁ ସବୁ ଚୋପାକୁ ମୁଁ ଛଡ଼େଇ ନେଇଛି। ଏବେ ଏଥିରେ ଆମେ କଟା ପିଆଜ ଆଡ଼୍ କରିବା। ଏବେ ବାଦାମ, ଅଦା, ଭୃସୁଙ୍ଗ ପତ୍ର, ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ଦେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ଏବେ ଭଲ ଭାବରେ ଆମେ ଏସବୁକୁ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଦେଇନି କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ଆଳୁ, ପିଆଜ, ବାଦାମ ମୁଁ ସବୁକୁ ଭଲ ଭାବରେ ଏହିପରି ଭାବରେ ଚକଟି ଦେଇଛି। ଏବେ ଏହିପରି ଭାବରେ ଏମିତି ଲମ୍ବା ଲମ୍ବା ସେପ୍ କରି ସୁଜିରେ କୋଟିଂ ଦେଇ ତାକୁ ଆଉ ଗୋଟିଏ ପ୍ଲେଟ୍ରେ ଆମେ ରଖିଦେବା। ଏହିପରି ଭାବରେ ସବୁ ଆଳୁକୁ ଏବେ ସୁଜିରେ ଏମିତି କରିବା। ଏବେ ଦେଖନ୍ତୁ, ସବୁ କଟଲେଟକୁ ଏହିପରି ଭାବରେ ସୁଜିର କୋଟିଂ ମୁଁ ଦେଇଦେଇଛି। ଏବେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଛି, ମଇଦା 2 ଚାମଚ। ଆପଣ ଦେଖିକି ନେବେ କଟଲେଟର ପରିମାଣକୁ। ଏବେ ଅଳ୍ପ ପାଣି ମିଶାଇ ତାକୁ ଏହିପରି ଭାବରେ ଫେଣ୍ଟି ନେବା, ଯେମିତି ବେଶୀ ମୋଟା ବି ହେବନି କି ପୁରା ପାଣି ହେବନି। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଏତାକୁ ବନେଇ ଦେଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବେ, କାରଣ ଆମର କଟଲେଟରେ ଲୁଣ ଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ କଡ଼େଇରେ ମୁଁ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ କଟଲେଟ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ମଇଦା ଆଉ କର୍ଣ୍ଣଫ୍ଲୋରରେ ଯେଉଁ ପେଷ୍ଟଟି ବନେଇଥିଲେ, ସେଥିରେ କଟଲେଟକୁ ଗୋଟେ ଗୋଟେ ବୁଡ଼େଇ ଏପରି ଭାବରେ ଆମେ ଏବେ ଛାଣିବା। ଏପରି ସବୁ କଟଲେଟକୁ ଏହି ପେଷ୍ଟରେ ବୁଡ଼େଇ ଛାଣିବା। ଏବେ ଦେଖନ୍ତୁ, ସବୁ କଟଲେଟ ଗୁଡ଼ିକୁ ମୁଁ ପକାଇ ଦେଇଛି। ତାକୁ ଏବେ ଆମେ 5 ମିନିଟ୍ ଛାଣି ହେବା ପାଇଁ ଛାଡ଼ିଦେବା।
ଏହା ବହୁତ କମ୍ ସମୟରେ ହେଇପାରିବ। ଆପଣ ଆକୁ ଚା ସହିତ କିମ୍ବା ଘରକୁ କେହି ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ କରିକି ଦେଇପାରିବେ। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଛୋଟ ପିଲାମାନଙ୍କୁ ତ ଆଳୁର ସବୁ ଜିନିଷ ପ୍ରାୟ ପସନ୍ଦ ହେଇଥାଏ। ଆପଣ ଆକୁ ଛୋଟ ପିଲାମାନଙ୍କୁ ବି ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ଆମର କଟଲେଟ୍ ପୁରା ହେଇଗଲାଣି। ଯେହେତୁ ଆମର ଇଏ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆମେ କୋଟିଂ ଦେଇଛେ, ତେଣୁକରି ଇଏ ହ୍ୱାଇଟ୍ ହ୍ୱାଇଟ୍ ହିଁ ରହିବ। ଏବେ ତାକୁ ଆମେ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଆଳୁ କଟଲେଟ୍ ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଚାହିଁଲେ ଘରେ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।